ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ଗାଁର ପ୍ରସନ୍ନ ସାହୁ। ପୁଅର ପୂଜା ପାଇଁ ଗତବର୍ଷ ନଭେମ୍ବରରେ ମାସେ ଛୁଟି ଆଣି ଘରକୁ ସେ ଆସିଥିଲେ। ଗଲେ ଯେ ଆଉ ଫେରିଲେନି। ବାପା ମା ଆରପାରିରେ, ସ୍ତ୍ରୀ, ପୁଅ, ଝିଅ, ବଡ଼ ଭାଇ, ଭାଉଜ, ପୁତୁରା ଝିଆରୀଙ୍କ ସହିତ ରହୁଛନ୍ତି ପ୍ରସନ୍ନଙ୍କ ପରିବାର। ବିଗତ 15 ବର୍ଷ ହେଲା ସିଆର୍ପିଏଫ୍ରେ ଥିଲେ ପ୍ରସନ୍ନ। ପ୍ରସନ୍ନ ଶହୀଦ ହେବା ପରେ ସମଗ୍ର ପରିବାର ପାଇଁ ମାଡ଼ି ଆସିଛି ଅନ୍ଧକାର।
ନିହାତି ହେବା ଦରକାର। ଆମର ଯେଉଁ ଏନ୍ଆଇ ଅଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଗୁଇନ୍ଦା ସଂସ୍ଥା, ସେମାନେ ଲ୍ୟାକ୍ ଅଫ୍ ନଲେଜ ରହିଯାଉଛି, ଲ୍ୟାକ୍ ଅଫ୍ ମାନେ ରହିଯାଉଛି। ଆଉ ପଲିଟିକାଲ ଯେଉଁ ବର୍ତ୍ତମାନ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି, ସେମାନଙ୍କର negligence of our act, negligence of negligence ରହୁଛି ଯେଉଁ କରିବା ପାଇଁ ସେମାନଙ୍କର ଆକ୍ଚୁଆଲି ଯେଉଁ ଜିନିଷ କଲେ ଗୁଇନ୍ଦା ସଂସ୍ଥା ଆଗରୁ ଇନଫର୍ମ କରିବା ଦରକାର। ଗୋଟେ ଗାଡ଼ି ଜାମ୍ମୁ ଆଣ୍ଡ କାଶ୍ମୀର ଯାଉଛି, ସେମିତି କିଛି ଦୁର୍ଘଟଣା ଘଟିବ କି ନାହିଁ ଆଗ ଗୁଇନ୍ଦା ସଂସ୍ଥା ଜଣେଇବା ନିହାତି ଆବଶ୍ୟକ। ସେମାନଙ୍କୁ ବି ସେତେକ ଲ୍ୟାକ୍ ରହିଯାଉଛି, ଯାହାଦ୍ୱାରା କି ଆଜି ଦୁର୍ଘଟଣା ଘଟୁଛି।
ଗଭର୍ଣ୍ଣମେଣ୍ଟର ବୁଝିବା ଦରକାର ଯେ ଯେଉଁମାନେ ଏସବୁ କାଣ୍ଡ କରନ୍ତି ତା ପାଇଁ କଡ଼ିରୁ କଡ଼ି ସଜା ସେମାନଙ୍କ ପାଇଁ ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ୟା ପାଇଁ ସଜାଗ ରହିବା ଦରକାର।
ଲୋକ ପରୋପକାରୀ ଲୋକ ନାହାନ୍ତି। ସୁଖରେ ଦୁଃଖରେ ସବୁବେଳେ ହିଁ ସେଇ ଥିଲେ। ଶିଖର ଗାଁ ତାକୁ ହରେଇ ବହୁ କାନ୍ଦୁ କାନ୍ଦୁ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଆଉ ଜଣେ ଓଡ଼ିଆ ଯବାନ। ଶହୀଦ ଯବାନ ହେଉଛନ୍ତି କଟକ ନିଆଳିର ରତନପୁର ଗାଁର ମନୋଜ ବେହେରା। ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। 33 ବର୍ଷୀୟ ମନୋଜ 2005ରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଝିଅର ଜନ୍ମଦିନ ପାଇଁ ଗତବର୍ଷ ଡିସେମ୍ବରରେ ଘରକୁ ଆସିଥିଲେ ମନୋଜ। 40 ଦିନ ରହି ଫେବୃଆରୀ 6ରେ ଡ୍ୟୁଟିକୁ ଯାଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। କାଳିଆ ଯୋଜନା ଦେଶକୁ ବାଟ ଦେଖାଇଛି। ଏଥିରେ ଭାଗଚାଷୀ ଏବଂ ଭୂମିହୀନଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି। କେନ୍ଦ୍ରାପଡ଼ା ବାରୁଅରେ କାଳିଆ ଚାଷୀ ମହାସମାବେଶରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ କୃଷିନିଧି ଯୋଜନାରେ ଭୂମିହୀନମାନଙ୍କୁ ସାମିଲ କରାଯାଉ ବୋଲି କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ନବୀନ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ଶୋକରେ ଡୁବିଥିବା ଯୋଗୁଁ ଆଜିର ସମାବେଶକୁ କାଣ୍ଟଛାଣ୍ଟ କରାଯାଇଥିଲା। ଅଭିଭାଷଣ ଆରମ୍ଭରୁ ପ୍ରଥମେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। ଆମର 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ଆଜି ସହାୟତା ପାଇଲେ। ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟ୍ଟିଗାଁରେ ପଞ୍ଚାୟତ ସ୍ତରୀୟ ଆମ ପିଠା କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ ଏବଂ ବିଡିଓ ପଦ୍ମନାଭ ସାମନ୍ତରାୟ ପରିଚାଳନା କରିଥିଲେ। ମହିଳା ସଶକ୍ତିକରଣ ସହିତ ପାରମ୍ପରିକ ଖାଦ୍ୟ ଏବଂ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ। କାର୍ଯ୍ୟକ୍ରମରେ ଭଟ୍ଟିଗାଁ ପଞ୍ଚାୟତର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପିଠା ପ୍ରଦର୍ଶନୀ କରାଯାଇଛି।
ବହୁତ ବହୁତ ଭଲ ଭଲ ଯୋଜନା ମାନେ ପଠେଇ ଦଉଛନ୍। ସେଇ ଯୋଜନା ପାଖକେ ପହଞ୍ଚିବାର ଲାଗି ଆମର ପଞ୍ଚାୟତର ସବୁ ମହିଳାମାନେ ଆମେ ଏକାଠି ହେଇକରି ଆମେ ସବୁ ବହୁତ ସୁବିଧା ପାଇପାରୁଛୁ।
ଏଇଟା ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଏବଂ ସାଧାରଣ ଲୋକ ପାଖରେ ପ୍ରଶାସନ ପହଞ୍ଚିବ। ପ୍ରଶାସନ, ସରକାରୀ କଳ, ସାଧାରଣ ଲୋକ ଗୋଟିଏ ଧାରାରେ ଚାଲିଲେ ପ୍ରଶାସନର ସୁଫଳ ମିଳିପାରିବ।
ଭଦ୍ରକ ବ୍ଲକ ଆମ୍ବରୋଡ଼ି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ ଅଧିକାରୀ। ଶେଷରେ ମଧୁବାବୁ ପେନ୍ସନ ଯୋଜନାରେ 320 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବିଜୁ ଏଲ୍ଇଡି ଯୋଜନାରେ 600 ଜଣଙ୍କୁ ଏଲ୍ଇଡି ବଲ୍ବ ବିଦ୍ୟୁତ୍ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପିଠା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଲୋକଙ୍କର ଅପୂର୍ବ ସହଯୋଗ ମିଳୁଛି। ଲକ୍ଷ୍ୟ ହେଉଛି ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆସୁଛି, ସେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେଇଟା ଦେଖିବା ଏବଂ ଆମେ ଦେଖୁଛୁ ଅତିମାତ୍ରାରେ ସଫଳ ହେଉଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର ମଡେଲ ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷ ତଥା ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତବାସୀଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଠା କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶା ରାଜ୍ୟରେ ଆଜି ଚହଳ ପକାଇଛି। ଯେତେ ଗୁଡ଼ିଏ ଯୋଜନା, ପ୍ରାୟ 43ଟିରୁ ଉର୍ଦ୍ଧ୍ୱ ଯୋଜନା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ, ତାର ସଫଳ ରୂପାୟନ ଏବଂ ସଚେତନତା ହେଉଛି ପିଠା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କୋରାପୁଟ ଜିଲ୍ଲା ଜୟପୁର କଂଗ୍ରେସ ଭବନରେ ସ୍କ୍ରିନିଂ କମିଟିର ବୈଠକ। ଏଆଇସିସି ସଭ୍ୟ ନୌଶାଦ ସୋଲାଙ୍କି, ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀଙ୍କ ସହିତ ପିସିସି ଉପସଭାପତି ଆଶାୟୀ ପ୍ରାର୍ଥୀଙ୍କୁ ଭେଟିଛନ୍ତି। କୋରାପୁଟ ସାଂସଦ ଏବଂ 7ଟି ବିଧାନସଭା ନିର୍ବାଚନୀ କ୍ଷେତ୍ରର ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲିଷ୍ଟ ପ୍ରସ୍ତୁତ କରିବା ନେଇ ବୈଠକ ହୋଇଛି। କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ବିଷମ କଟକ, ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀମାନଙ୍କ ସହିତ ନେତାମାନେ ଆଲୋଚନା କରିଥିଲେ।
आज अखिल भारतीय कांग्रेस कमेटी की ओर से यहाँ पे स्क्रीनिंग कमेटी आज बैठी थी और जो भी कांग्रेस की ओर से चुनाव लड़ना चाहते थे उन पार्टी वर्कर्स से, उन प्रत्याशियों से, हमारे चालू जो विधायक है सम्मानीय उनसे, हमारे यहाँ के अध्यक्षा है उनसे, सब पार्टी के पदाधिकारियों से हमारी आज बहुत ही विस्तृत तौर पे बात हुई है। उन सारी बातों का ब्यौरा हम लोग आदरणीय राहुल जी और सेंट्रल इलेक्शन कमेटी को हम लोग भेजेंगे और उसके आधार पे आगे निर्णय।
ତେବେ ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ତିନି ସେନାର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଗୃହମନ୍ତ୍ରୀ ରାଜନାଥ ସିଂ, ନିର୍ମଳା ସୀତାରମଣ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।